ସାରା ରାଜ୍ୟରେ 20ଟି ସ୍ଥାନରେ ଇଡିର ରେଡ୍। ବେଆଇନ ଅର୍ଥ କାରବାର ନେଇ ବିଭିନ୍ନ ସ୍ଥାନରେ ଖୋଳତାଡ଼ ଚାଲିଛି। ବ୍ରହ୍ମପୁର, ଗଞ୍ଜାମ, ଆସିକା, ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ରେଡ୍ ଚାଲିଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଡି ରେଡ୍ କରିଛି। କିଛି ବ୍ୟବସାୟୀ, ରାଜନେତାଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକାଧିକ ଟିମ୍। ଶେରଗଡ଼ର ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କ ଘରେ ଇଡିର 3 ଜଣିଆ ଟିମ୍ ଚଢ଼ାଉ କରିଛି। ତାଙ୍କର ଶେରଗଡ଼ ସ୍ଥିତ ବାସଭବନ, ପେଟ୍ରୋଲ ପମ୍ପ ଓ ଟିଭିଏସ୍ ସୋରୁମରେ ଚଢ଼ାଉ କରିଥିବା ବେଳେ ତାଙ୍କର ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଅମ୍ବିକାନଗର ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରିଛି। ସେପରି ମଦ ବ୍ୟବସାୟୀ ଭଗବାନ ସାହୁଙ୍କ ଆସିକା ସନ୍ଧି ନୂଆପଲ୍ଲୀ ସ୍ଥିତ ବାସଭବନ ସମେତ ମଦ ଭାଟି, ତାଙ୍କ ସମ୍ପର୍କୀୟମାନଙ୍କର ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରିଛି। କନିଷିରେ ମଧ୍ୟ ବ୍ୟବସାୟୀ ସୁନୀଲ ପାତ୍ରଙ୍କ ଘରେ ଚଢ଼ାଉ କରିଛି ଇଡି। ବ୍ରହ୍ମପୁର ଉମାନଗରରେ ମଧ୍ୟ ବାଲି ବ୍ୟବସାୟୀଙ୍କର କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ହିଞ୍ଜିଳିରେ ଇଡିର ଏକ ଟିମ୍ ଚଢ଼ାଉ କରୁଛି। ତେବେ କେଉଁ କାରଣରୁ ଏକା ସାଥିରେ ଗଞ୍ଜାମ ଜିଲ୍ଲାର ଏତେ ଗୁଡ଼ିଏ ସ୍ଥାନରେ ଇଡିର ଇଏ ଚଢ଼ାଉ ଚାଲିଛି, ସେ ନେଇ କିନ୍ତୁ ସ୍ପଷ୍ଟ ହୋଇନି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ରହୁଛନ୍ତି ସିଧାସଳଖ। ସୁରଜିତ, 20ଟି ସ୍ଥାନରେ ଇଡିର ବର୍ତ୍ତମାନ ରେଡ୍ ଚାଲିଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି ଏବଂ ଏତେ ସ୍ଥାନରେ ଏବେ ବର୍ତ୍ତମାନ ଯେଉଁ ଚଢ଼ାଉ କରାଯାଉଛି, କ'ଣ କାରଣ ରହୁଛି, କ'ଣ ସବୁ ଅଭିଯୋଗ ରହିଥିଲା, ସୂଚନା କ'ଣ ରହୁଛି ସୁରଜିତ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାରେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ଧଡ଼କନ ବୋଲି ଆମେ କହିପାରିବା, କାହିଁକି ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ରହ୍ମପୁର, କନିଷି, ଆସିକା, ଶେରଗଡ଼ ବିଭିନ୍ନ ଅଞ୍ଚଳରେ ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ କରୁଛି। କାହିଁକି ବେଆଇନ ଅର୍ଥ କାରବାର ହେଉ କିମ୍ବା ଅନ୍ୟ କ'ଣ କାରଣ ଥାଇପାରେ, ଏ ଆଶା ନେଇକି ଏବଂ ଏହାକୁ ନେଇକି ବର୍ତ୍ତମାନ ଇଡି ଚଢ଼ାଉ କରୁଛି। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ଭିଜୁଆଲ, ଦେଖନ୍ତୁ କିଭଳି ଭାବେ ଆମେ ରହିଛୁ। ଇଏ ବ୍ରହ୍ମପୁର ବିଜେପୁର କାଳୁଆ ସାହି ରହିଛୁ। ଜଣେ ବାଲି ବ୍ୟବସାୟୀଙ୍କ ଘରେ ଇଡି ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଏବଂ ତା ସହିତ ଯଦି କହିବା ତାହେଲେ କେବଳ ବାଲି ନୁହେଁ, ମଦ ନୁହେଁ, ଠିକାଦାରଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ମଦ ବ୍ୟବସାୟୀ କଥା କହୁଥିବା ଆସ୍କାର ଭଗବାନ ସାହୁ ଓରଫ ଭାଲୁ ଏବଂ ତା ସହିତ ଶେରଗଡ଼ର ଯିଏକି ବିଶିଷ୍ଟ ବ୍ୟବସାୟୀ କଥା କୁହାଯାଉଛି ହୃଷିକେଶ ପାଢ଼ୀ ଏବଂ ତାଙ୍କର ପୁଅ ସଚିନ ପାଢ଼ୀ, ବ୍ରହ୍ମପୁରର ଅମ୍ବିକା ନଗର ଏବଂ ଜୟପ୍ରକାଶ ନଗରରେ ମଧ୍ୟ ଚଢ଼ାଉ ଜାରି ରହିଛି। ତା ସହିତ କହିପାରିବା କନିଷି ଅଞ୍ଚଳର ଜଣେ ବ୍ୟବସାୟୀ ସୁନୀଲ ପାତ୍ର, ତା ସହିତ ଅନ୍ୟ ଜଣେ ବ୍ରହ୍ମପୁର ଉମାନଗରର ମଧ୍ୟ ବାଲି ବ୍ୟବସାୟୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଜାରି ରହିଛି। ଯେ କାହିଁକି ଇଡି ଏକାଥରକେ ମଦ, ବାଲି, ଠିକାଦାର ଏଭଳି ଅନେକ ବ୍ୟବସାୟୀଙ୍କ ଘରେ ଚଢ଼ାଉ ଜାରି କରିଛି, ବୋଧହୁଏ କିଛି ଆର୍ଥିକ ବେନିୟମ କାରବାର ହୁଏତ ରହିଥାଇପାରେ, ତେଣୁକରି ଇଡି ଚଢ଼ାଉ କରୁଛି। ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ତ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ସରିବ, ଚଢ଼ାଉ ସରିବ, ପୁରା ପ୍ରକ୍ରିୟା ସରିବ, ହୁଏତ ସେତେବେଳେ ଇଡି କିଛି ସୂଚନା ଦେଇପାରେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଇପାରେ, ଏ ଆଶା ମଧ୍ୟ କରାଯାଉଛି। ଏବଂ ଯେଉଁ ବ୍ୟବସାୟୀଙ୍କ ଘରେ ଚଢ଼ାଉ ଜାରି ରହିଛି ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ଆସିପାରୁନି କି କୌଣସି କ୍ୟାମେରା ସମ୍ମୁଖରେ ମଧ୍ୟ ସମ୍ପର୍କୀୟମାନେ ମଧ୍ୟ ପ୍ରତିକ୍ରିୟା ରଖିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କାହିଁକି ଇଡି ଚଢ଼ାଉ କରୁଛି। ଇଏ ଗୋଟେ ଦିନର ମଧ୍ୟ ପ୍ରକ୍ରିୟା ନୁହେଁ। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଟିକେ ଚେଷ୍ଟା କରିବା। ଯିଏ ରହିଛନ୍ତି ବିଶ୍ୱନାଥ ପାତ୍ରଙ୍କ ରହିଛନ୍ତି, ସମ୍ପର୍କୀୟ ମଧ୍ୟ ରହିଛନ୍ତି, କିନ୍ତୁ ଏଠି ଦେଖନ୍ତୁ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଏଠି ବୋଧହୁଏ କିଛି ପ୍ରତିବନ୍ଧକ ଘଟିବ, ତେଣୁକରି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଯିଏକି ରହିଛନ୍ତି ସୁରକ୍ଷା କର୍ମୀ ସେମାନଙ୍କୁ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି ମଧ୍ୟ ଅନୁମତି ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଅନୁମତି ନେବା ପାଇଁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ କାହିଁକି ଇଡି ଚଢ଼ାଉ କରୁଥିଲେ ବା କରିବା ପୂର୍ବରୁ କିଛି ନୋଟିସ୍ କରିଥିଲେ କି ଏବଂ କେଉଁ ଆଧାରରେ ଇଡି ଚଢ଼ାଉ କରୁଛି, କିଛି ବ୍ୟବସାୟର ଲିଙ୍କ ରହୁଛି ନା କିଛି ବେନିୟମ ବା ବେଆଇନ ଅର୍ଥ କାରବାର ରହିଛି ତାକୁ ନେଇ ଚଢ଼ାଉ କରୁଛି। ଯେତେବେଳେ ଇଡି ପୁରାପୁରି ତାର ତଦନ୍ତ ସରାଇବ, ରେଡ୍ ସରାଇବ, ଚଢ଼ାଉ କାର୍ଯ୍ୟ ସରିବ, ପରବର୍ତ୍ତୀ ସମୟରେ ସିଏ ସୂଚନା ଦେବେ, ଏ ଆଶା ମଧ୍ୟ ରଖାଯାଇପାରେ। ପ୍ରିୟଙ୍କା।
ବିଲକୁଲ, ଚଢ଼ାଉ ତ ଜାରି ରହିଛି, ତାପରେ ହିଁ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଯେଉଁମାନଙ୍କ ଘରେ ବା ଯେଉଁ ବିଭିନ୍ନ ସ୍ଥାନରେ 20ଟି ସ୍ଥାନରେ ଚଢ଼ାଉ କରାଯାଉଛି, ସେଠି କ'ଣ ସବୁ ଜବତ କରାଗଲାଣି, ପୂର୍ବରୁ ଅଭିଯୋଗ ରହିଥିଲା କି ଏମାନଙ୍କ ନାଁରେ, ଏସବୁକୁ ନେଇ ସ୍ପଷ୍ଟ ତଥ୍ୟ ଆସିବ ସାମ୍ନାକୁ। ସୁରଜିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସୁରଜିତ।